ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 10ଟା ଉପରେ ହେଇଗଲାଣି ଆଉ ଏପଟେ ଚୁଟକିଙ୍କର ମୋର ରେଡ଼ି। ଆଉ କାହିଁକିନା ଆମର ପ୍ରଶାନ୍ତ ଭାଇ ଘରକୁ ବି ରହିବାର ନଥିଲା ପ୍ଲାନିଂ କିଛି, ହଠାତ୍ ହେଇଗଲା। ଆଉ ସାର୍ଟ ବି ମୁଁ 2ଟା ଆଣିଥିଲି, ପ୍ୟାଣ୍ଟ ଜିନ୍ସ ଗୋଟେ ଆଣିଥିଲି, ବେଶୀ କିଛି ଡ୍ରେସ୍ ଆଣିନି। ତ ସେଥିପାଇଁ ତାପରେ ଘରେ ବି ବହୁତ ଫୋନ୍ କଲେଣି, ସେଥିପାଇଁ ଆଜି ଆମେ ଘରକୁ ପଳାଉଛୁ। ଚୁଟକିଙ୍କର ମୋର ଲେଟ୍ ବହୁତ ହେଇଗଲାଣି। ତ ଏବେ ପ୍ରଶାନ୍ତ ଭାଇ ଫୋନ୍ କଲେଣି କି ପୁଚୁକା ବେଲୁଛନ୍ତି, ଆସ ଗୁପଚୁପ୍ ଖାଇବ। ତ ଏବେ ଆମେ ରେଡ଼ି ହେଇକି ଯାଉଛୁ ଗୁପଚୁପ୍ ଖାଇବା। ତାପରେ ସେଠି କିଛି ସମୟ ରହିକି ଭାବୁଛୁ ଘରକୁ ପଳେଇବା। ରେଡ଼ି ଫ୍ରେଣ୍ଡସ୍, ଏପଟେ ଆସିକି ଆମେ ପହଞ୍ଚିଗଲୁ ପ୍ରଶାନ୍ତ ଭାଇଙ୍କ ଘରେ। ଆଉ ଏପଟେ ଦେଖିପାରୁଥିବେ ତାଙ୍କର ପୁଚକା ପୁରା ରେଡ଼ି ଯିବା ପାଇଁ ଦୋକାନକୁ। ଆଉ ପ୍ରଶାନ୍ତ, ମୁଁ କରିବି ପୁଚକା ବେପାର।
ଆଳୁ ସିଝି ନାହିଁ, ଆଳୁ ସିଝିନା କରିକି ଦିଏ।
ଇଏ ବେପାର କରିବେ।
ହଁ।
ମୁଁ ପାରିବିନି।
ଖାଲି ଖାଲିଟାରେ ବୁଲୁଛି।
ଜଣେ ଜଣେ ଦିଅନ୍ତି ଖାଲି ଟିକେ ଟିକେ ଗହିରା ନଥାଏ ପାଣି।
ଆଜି
50ଟା।
ଆଜି କଣ ଦବ, କଣ ଦବ?
20 ଟଙ୍କା ଗୁପଚୁପ ଖାଇପାରିନି, ମାନେ ଚାରିଟା ଚାରିଟା ଗୁପଚୁପ ଆଠଟା ଖାଇପାରିବି।
ହଉ, ନହେଲେ ତତେ 10ଟା, ଆକୁ 10ଟା।
ହୁଁ।
ହଁ।
ହୁଁ।
କିଏ ଆଗେ ଖାଇକି ସାରିବ, କମ୍ପିଟିସନ ହବ, ସମସ୍ତଙ୍କର ରହିବ 10 10 ନା 20 20ଟା।
ତମର ବି 10 ରହିବ। ହଁ, ତମର ବି ରହିବ। ତମର ଭାଉଜ।
କିନ୍ତୁ ପାଣି ସାଲ ନବ, ତା ସାଙ୍ଗରେ ଆଳୁ ପୁରେଇବ, ଖାଇବ। ସେରା ମାନେ ଯେ ଗୁପଚୁପ ଏକାଥରେ ଭାଙ୍ଗିକି ଖାଇଦବ।
ନା ନା।
ଆଉ
ଇଏ ନା ଲାଷ୍ଟକୁ ଆମେ ସେଦିନ ଘରେ ଚ୍ୟାଲେଞ୍ଜ ହଉଥିଲା ହେଲା, ମାନେ 10 10ଟା ଗୁପଚୁପ ଦିଦିର ମୋର ୟାଙ୍କର ହେଲା। ଦେଇକି ଖାଉଲେ ଖାଉଲେ ଦିଦି ତ ଖାଇ ପାରୁଥିଲାନି।
ମୁଁ ଯେମିତି ଜାଣିଲିଣି ହାରିବାକୁ, ଏକାଥରେ ସବୁ ବାଟେ ପୁରେଇ ଦେନି, ମାନେ ଆଉ ଆଳୁ ଫାଳୁ ନେଲିନି।
ଆଳୁ ଫାଳୁ ନ ନେଇ ତିନିଟା ଆଗ ଗୁପଚୁପ ଏକାଥରେ ପାଟିରେ ପୁରେଇଦେଲେ ଖାଲି।
ସେରାଙ୍ଗ ହବନି।
ସବୁ ନେଇଥିବ ସାର୍, କଣ କରିବ ହାରିବ।
ନା, ସେଥିପାଇଁ ଆଳୁ ଫାଳୁ ଆଗରୁ ପଶେଇ ଦେଇଥିବ।
ନା, ଆଳୁ ରହିବ ଅଲଗା, ଗୁପଚୁପ ରହିବ ଅଲଗା।
ନିଜେ ପୁରେଇବ, ନିଜେ ଖାଇବ।
ସେଇଟା 3000 ଦେବେ, ଆଉ ଗୋଟେ ବଡ
ତମର ଆଉ ଗୋଟେ ବି ଅଛି।
ଯେଟା ଡବଲ ଗୋଲ ହବ କେରମ।
ଗୁପଚୁପ ପାଇଁ ଗୋଟେ ବଡ, ଗୋଟେ ଛୋଟ।
ବଡ ଯେ ଛୋଟିଆ ଲୋକଟେ ଥିବେ, ସେ ଛୋଟିଆ ଲୋକଟେ ଥିବେ।
ତ ବୁଝିବ।
ଆମର ଏ ନାଉ ହୁଏ ନା?
ହଁ।
ହଁ।
ନାଉ ହୁଏ।
ଆମର ନାଉ ହେଇଛି ବାଦାମ।
ତମର ବାଡିରୁ ବାହାରେ।
ତମର ଇଆଡେ କଣ କୁହନ୍ତି ଏ ଆକୁ?
ଦେଖ।
ଟକ ଭେଣ୍ଡି, ହଁ।
ଆମର ବି ଟକ ଭେଣ୍ଡି କୁହନ୍ତି। ତମ ଯାଜପୁରର କଣ କୁହନ୍ତି ମୁଁ ସେଇଟା
ଆମର ଟକ ଭେଣ୍ଡି।
ଏଇଟା କଣ?
ଟକ ଭେଣ୍ଡି।
ଖାଇଛୁ ନା କେବେ? କେମିତି ଲାଗେ?
ତାଙ୍କର ନାହିଁ। ତାଙ୍କର ନାହିଁ।
ନା, ଏଇଟା କୋଉଥିରେ? ପାଣି ପାଣି।
ଖଟା ଖଟା ଲାଗେ, ଖଟା କଲେ ବଢିଆ ଲାଗେନି ଭେଣ୍ଡି ପକେଇ?
ଆକୁ ନେଇଯା, ଆକୁ ଥରେ ରୋଷେଇ କରିଦେବୁ।
ଭଲ ଲାଗେନି।
ମାନେ ଖାଲି ପେଟରେ ଖାଆନ୍ତି ମାନେ?
ଖାଲି ପେଟରେ।
ଏଇ ଆକୁ ନେଇଯିବୁ, ରୋଷେଇ କରିକି ଦବୁ।
ସେ ଖାଆନ୍ତିନି ପରିବା କିଛି।
ଖାଉନା?
ମୁଁ ଖାଇ କହ ଘରେ।
ଆଙ୍କ ଘର ଲୋକ।
ତମେ ଦିଅ ନା, ଇଏ ତ ଖାଇବେନି।
ଆରେ ଖାଇବୁ ନା ଖାଇବୁନି? ଖାଇବନି? ଆରେ ବଢିଆ ଜିନିଷ। ତମ ନାନ କାଲି ଦୀପକ କହିଦେଲା 7ଟା କାଇଁ 10ଟା କରିଦିଅ।
କହିଲେ ଗ୍ରାଉଣ୍ଡ ଫିଲ୍ କରିଦିଅ ଏକାଥରେ।
କେହି ବି ଆଉ ବୁଝିବାର ନାହିଁ। ବସ।
ନିଅ ନା ଆଉ କିସ ଘୁଗୁନି ଖାଅ। ନିଅ, ନିଅ।
ଫ୍ରେଣ୍ଡ, ଦେଖିପାରୁଥିବେ ଏପଟେ ଆମର ପ୍ରଶାନ୍ତ ଭାଇ ଆଳୁ କାଟିବାରେ ଲାଗି ଯାଇଛନ୍ତି। ଆଳୁ କାହିଁ କାଟୁଛ?
ଆଳୁ ତରକାରୀ କରିଦେମି, ଆଇଷ ଦେମି।
ଆଁ?
ଆଳୁ କଷା କରିକି ଦେମି।
ଆଳୁ କଷା କରିକି ଦବ। ଆଚ୍ଛା। ଆଉ ଏଠି ଦେଖିପାରୁଥିବେ।
ପ୍ରଶାନ୍ତ ଭାଇ ପକେଇ ଦେବେ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିଲେ ଆମେ ରାତିରେ ପଳେଇ ଆସିଥିଲୁ, ମିଠା ଦୋକାନ ସବୁ ବନ୍ଦ ଥିଲା। ପ୍ରଶାନ୍ତ ଭାଇଙ୍କ ଘରୁ କିଛି ଆଣିନଥିଲୁ। ଏବେ ମୁଁ ଯାଉଛି, ପ୍ରଶାନ୍ତ ଭାଇକୁ ଜଣେଇନି, କହିଲେ ସିଏ ଆଣିବା ପାଇଁ ଦେବେନି। ତ ଏବେ ଯାଉଛି ମିଠା ଦୋକାନ, ମିଠା ଆଣିବା, ଥଣ୍ଡା ଆଣିବା। ସୋ ଫ୍ରେଣ୍ଡସ୍, ଏପଟେ ଆମେ ଆସିକି ଦେଖିପାରୁଥିବେ ମିଠା ଥଣ୍ଡା ନେଇଗଲୁ। ଆମେ ଆସିଲା ବେଳେ ତମ ଘରକୁ କିଛି ଆଣିପାରିନଥିଲୁ।
ମୁଁ ମନା କରୁଛି ଥଣ୍ଡାଟା ନେ ନା, ଥଣ୍ଡା ସମସ୍ତେ କେହି ପିଇବେନି, ଜବରଦସ୍ତ ନଉଛୁ।
ହଉ ଚାଲ ଯିବା।
ଆଣିଛୁ ନା, ପିଇକି ସାରିକି ଯିବୁ।
ହୁଁ।
ଦେଖ ସାପୁଆ। ମୋ ମାର ସେଇ ମାଛ ପସନ୍ଦ। ଆମେ ଚିକେନ ଖାଇବା ଆଉ ମା
ଏଠି ଆମର ଚାଲିଛି ଚିକେନ।
ପିନ୍ଧିଲା କିଏ କହନି,
ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ।
ହଁ।
ରାନ୍ଧୁଛି କିଏ? ଦି ଜଣ ତ ବସିଛ, ଆକ୍ଚୁଆଲି ରାନ୍ଧୁଛି କିଏ, ଦେଖୁଛି କିଏ?
ନା ସେ ଏବେ ଟିକେ ଅଧିକ ଲାଗିଯାଉଛି ନା, ସେ ଆଉ କରିପାରୁନି। ସେ ଚିକେନ ରୋଷେଇ କରିସାରିଲେଣି।
କରିସାରିଲେଣି।
ଆସିକି କେତେ କଷ୍ଟ ରହୁଛି। ସେ କହିଲେ ମୁଁ ରାନ୍ଧେ, ଆମେ କହିବୁ ଦେଖିବା କେରମ ରାନ୍ଧୁଛନ୍ତି, ଟିକେ ଟେଷ୍ଟ କରି।
ଆଚ୍ଛା।
ଚିକେନ କଷା ଆଜି ପକେଇଥିବା ଧନିଆ ପତ୍ର ଆହୁରି ପଡ଼ିବ। ହଁ, ଏଇଟା ଧୁଆ ହେଇକି ରହିଛି, ପୁଣି ଅଧା ପଡ଼ିବ କଷାର।
କରି।
କରି।
ପରେ ଦେଖ, ମତେ ପରେ ଫୋନ କଲାଣି।
ଏଠି ମାଉସୀ ପଖାଳ ମାଛ ନା କଣ?
ମାଉସୀ ପଖାଳ।
ତମେ ପ୍ରଶାନ୍ତ ଭାଇ କଣ ଖାଇଲ?
ମୁଁ ଖାଇନି ଏତେବେଳେ।
ଖାଇନ? ଡାଇରେକ୍ଟ ଚିକେନ ଖାଇବ?
ଡାଇରେକ୍ଟ ଚିକେନ।
କି ମସଲା ପକେଇଲ?
ଗରମ ମସଲା। ଗରମ ମସଲା ଏମିତି ଗୋଟେ ଜିନିଷ ନା ଯୋଉଟା ଫ୍ରିଜରେ ରହିଲେ ଗରମ ରୁହେ।
ଏଇ ଗରମ ମସଲା, ମସଲାକୁ ଗରମ କରିକି ପକେଇବ। କେତେ ଆଉ ଅପେକ୍ଷା କରି ହବନି।
ଅପେକ୍ଷା କରିହବନି, ଆସ।
ଅପେକ୍ଷାର ଧୈର୍ଯ୍ୟ
ଆସିନା।
ଦେଖିପାରୁଥିବେ ଆଜି ଖରା କେତେ ଜୋରେ ହଉଛି।
ଖରା ଟିକେ ହଉ, ଆମେ ଚାହୁଁଛେ ମାନେ ଖରା ନ
ନା, ଆମେ ଜଲ୍ଦି ପଳେଇମୁ। ଲେଟ୍ରେ ଗଲେ କଣ କୁହନି, ଶୀତ ହବ ନା। ଖରା ଥିବ ପଳେଇଲେ ସୁବିଧା ଅଧିକ।
ଆଇଲ ନା?
ଏଇଠୁ ହେଲାଣି ଆହୁରି ବହୁତ ବାଟ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ପ୍ରଶାନ୍ତ ଭାଇ ବସିଲେ।
ଭାଇ, ଧର ମୁଁ କହିବି, ମାନେ ଧର କୋଉଠି ଗୋଟେ ଆମେ ଅଛେ, ଘରେ କେହି ନାହିଁ ହେଲା, ଧର ମୋ ଦେହ ଖରାପ
ଏଇଠି ଗୋଟେ ଯାଇଛ ବନ୍ଧ, ସେ ଆସିପାରିଲନି।
ଆରେ ମୁଁ ଶିଖିନି।
ଆରେ ଭାଇ ଶୁଣ, ମୁଁ କହୁଛି, ଧର ଆମେ ଗୋଟେ କୋଉଠି ବାହାରେ ରହୁଛୁ, କିଏ କରୁଛୁ, ମତେ ଜର ବହୁତ ଜୋରେ ହେଇଛି, ମୋ ଦେହ ଖରାପ ହେଇଛି, ସେତେବେଳେ ଆମେ ରୋଷେଇ ବନ୍ଦ କଲେ କିଣିକି ଖାଇଦବ।
ଭାଗ୍ୟବାନ ସ୍ୱାମୀ ଭାଇ।
କିଣିକି ଖାଇଦବ।
ଏ ଗୋଟେ ଜାଗା ଆଣ।
ଆରେ ନା, ମୁଁ ୟୁଟ୍ୟୁବରୁ ବି ମାରିକି କରିଦେମି, ମାନେ ସେମିତି ସିଚୁଏସନ ଆସିଲେ ମୁଁ କରିଦେମି।
ଲୁଣ ଅଲଣା।
ଏ ଗୋଟେ ଥାଳି ଆଣ ଗେଲା।
ସେ ଯେତେବେଳେ ଯାହା ପକେଇବ, ମୁଁ ସେତେବେଳେ ତା ପକେଇବି।
ଆଉ ସିଏ ତାର ଏତିକି ତରକାରୀ ଏତିକି ଲୁଣ ପକେଇବ, ତମେ ସେତିକି ପକେଇବ।
ଟିକେ କଷାଟା କରିଦେଲେ।
ଫ୍ରେଣ୍ଡ, ଦେଖିପାରୁଥିବେ ଏପଟେ ପ୍ରଶାନ୍ତ ଭାଇ କାଟିଦେଲେ। କଣ କାଟିଲ? କଷା, ଚିକେନ କଷା।
ପାଣି ହାଲକା ଦିଅ ଭାଇ, ହାଲକା।
ହାଲକା।
ହାଲକା ଦିଅ, ବାସ୍ ସେତିକି ପାଣିରେ କଷି କଷି
ସେତିକି ପାଣିରେ କଷିଦିଅ।
ମାନେ ଅଳ୍ପ ମସଲା ଦେଇଥିବ ନା, ମସଲା ବହୁତ ଦେଇଦିଅ।
ଏପଟେ ଦେଖିପାରୁଥିବେ ମିଶିକି ପୁରା ରାନ୍ଧିବାରେ ଲାଗି ଯାଇଛନ୍ତି। ଆଉ ଏପଟେ ମୁଁ ଖାଇବି, ତମେ ରାନ୍ଧ ଜଲ୍ଦି।
ତା ଲୁଣ ଏକା ହେଇଛି ନା?
ରେଡି ନା?
ଏଇ ସବୁ ବସିଯାଅ ଭାତ ଖାଇବାକୁ।
ପ୍ରଶାନ୍ତ ଭାଇ ଆଜି ଦଉଛନ୍ତି ଫିଷ୍ଟ।
ମୁଁ ଦଉଛି ନୂଆ ବର୍ଷ ଫିଷ୍ଟ। ଆମେ ଯାଇଥାନ୍ତେ ସେ ତମେ ଆସିବା ଲେଟ୍ ହେଲା ବୋଲି ଆଉ ଗଲେନି। ସେପଟେ ଯାଇକି ରୋଷେଇ କରି ଖାଇଲା ବେଳକୁ 5ଟା 6ଟା ହେଇଯିବ।
ତମେ ବା ମନା କଲ, ସେଥିପାଇଁ ଆମେ ଆଉ ଉଠିଲୁନି ଜଲ୍ଦି।
ମାନେ କାଲି ନିଦଟା ମାନେ ଯାଇଛନ୍ତି ନା ସେପଟେ ଯିବୁ ନା ପୁରା ସବୁ ସଜ କରିକି କିଣିକି ନେଇକି ଗଲା
ସେଇ ଆମେ ମନା କଲେ ବୋଲି ଆମେ ଆଉ
ନା, ଯଦି ଯିବୁ ରାତିରୁ କିଣିକି ରଖିଦେଇଥାନ୍ତୁ, ସକାଳୁ ଉଠିଥାନ୍ତୁ, ଗାଧୋଇ ପାଧେଇକି ପୁରା ପଳେଇଥାନ୍ତୁ।
ଆଉ ଯୋଉଠି ଜିନିଷ ପତ୍ର ନେଇକି ଯାଅ।
ତାପରେ ଏଇ ଚିକେନଟା ରୋଷେଇ କରିବୁ, ସେଠି ଅଛି କିନ୍ତୁ ମଜା ଅଲଗା।
ଦା ନେଇକି କୁଆଡେ? କଦଳୀ ପତ୍ର।
ବାହାଘରେ ଏଇନା ଖାଲି ଅଳ୍ପ ପାଣି ଦେଇକି କରିଦେବୁ।
ହଁ, ଆମର ଖାଆନ୍ତି।
ବାଟ ନାହିଁ, ମୁଁ ଚିନ୍ତା।
ଆମେ ସବୁ ଜାଣିଛୁ, ତମେ ବାଲେଶ୍ୱରିଆ କଣ ଜାଣିଛ? ଆମେ ବି ସବୁ ଜାଣିଛୁ, ତମେ ବି ସବୁ ଜାଣିଛ। ହେଲେ ତମେ ଟିକେ ନହେଲେ ଆମଠୁ ଅଧିକ ଜାଣିଥିବ, ନହେଲେ ଆମେ ତମଠୁ ଅଧିକ, ଏଇଟା ହେଲେ।
ସେଇଭଳିଆ ଏଇ କଷା କାଢି ଭାତ।
ଆରେ ମୁଁ କିଛି ଜାଣିନି ବୋଲି ଆଉ କେହି ଜାଣିନଥିବେ ଯାଜପୁରରେ।
ପତ୍ର ପକାଅ ନା, ଏଇ ଗ୍ରେଭି କଣ କିଛି କରାଯିବ।
ଭାଇ, କଦଳୀ ପତ୍ରରେ ଆଇଁଷ ଖାଆନ୍ତିନି ନା କଣ?
ଖାଆନ୍ତି ନା, ଆମ ଆଡେ ଖାଆନ୍ତି।
ନା, ସବୁଆଡେ ଖାଆନ୍ତି।
ଏଇଟା ଦେଖ, ଏଇଠି ଧର, ଏଇଠି।
ପ୍ରଶାନ୍ତ ଭାଇ, ନିଅ ନିଅ ନିଅ, ତମ ପାଇଁ ଗୋଟେ ସ୍ପେଶାଲ ଚିକେନ ଆସିଛି।
ଫଟୋ ଉଠଉଛି। ମାଉସୀ ଖାଇବନି କି?
ମାଉସୀ ଚିକେନ ଖାଆନ୍ତିନି, ଫୁଲ ନିରାମିଷ, କେବଳ ମାଛଟା ଖାଆନ୍ତି।
ଖାଉନଥିଲା, ଆମେ ତାକୁ ବାଧ୍ୟ କରି ଦେଇଦେଲୁ।
ବାଧ୍ୟ କରି।
ସେ ଛାଡ଼ି ଦେଇଥିଲା।
କଣ ଛାଡ଼ି ଦେଇଥିଲେ?
ତ ବର୍ତ୍ତମାନ ଆମେ ମାନେ ଚୁଟକି ଯୋଉ ଚିକେନ ରାନ୍ଧିଛନ୍ତି, ଆମେ ବର୍ତ୍ତମାନ ଟେଷ୍ଟ କରି ଦେଖିବା।
କେମିତି ହେଇଛି?
କେମିତି ହେଇଛି। Wow.
Chicken leg piece, chicken lollipop.
Test କର।
ଖାଇ କୁହ କେମିତି ହେଇଛି।
Wow, wonderful.
ୱଣ୍ଡରଫୁଲ।
ତୁ ଖାଇ ଦେଖିନି।
ଭଲ ଲାଗୁଛି ତ?
ପୁରା ହେଲ୍ଦି।
ତମେ ଚିକେନ ଖାଅ ତ? ହେଇ କଦଳୀ ପତ୍ର କୋଉଠି ଚଢି ଯାଇଛ? କଦଳୀ ପତ୍ର ପାଇଁ କୋଉଠି?
କାଢ କାଢ।
ଏଟା ଅଧେ କାଢିଦିଅ ଆଉ ପାଣି ଦେଇଦିଅ।
ପାଣି ଦେଲେ ଖାଇବେ।
ଆଳୁ ଫାଳୁ କାଟିବି?
ନା, ଖାଲି ମାଂସ।
ଖାଲି ମସଲା କାଢୁଛୁ ମା, ଝୁଳ ନା ମାଂସ କାଢ।
ପୁଣି ଏପଟେ ତମେ କୋଉ ପଟେ ପଶୁଛ, କୋଉ ପଟେ ବାହାରୁଛ, ଜଣା ପଡୁନି କିଛି।
ଖାଲି
ଆମର ସିଢି ଉପରକୁ ଯିବା ପାଇଁ, ଛାତ ଉପରକୁ ଯିବା ପାଇଁ ବାଟ ନାହିଁ, ସେଥିପାଇଁ ପେଡା ଗଛ ଦେଇକି ଉପରକୁ ଚଢୁଛନ୍ତି।
ଆଚ୍ଛା।
ଟିକେ ପାଣି ଦେଇଦେବା, କଷା ବି ଖାଇବା, ପାଣି କମ ଖାଇଥିବା ଦେଇଦିନି।
ଫ୍ରେଣ୍ଡସ୍, ଦେଖିପାରୁଥିବ ଏପଟେ ହେଇଗଲା ଆମର ଚିକେନ ପୁରା ରେଡି।
ହେଇନାହିଁ, ରୁହ, ଫୁଟୁ।
ଆଚ୍ଛା, ଫୁଟିଲା ପରେ ହେଇଯିବ, ଏବେ ହେଇନି।
ପାଣିଟା ଦିଆହେଲା, ଫୁଟିବ ନା।
ମାନେ ଏବେ ହେଇନି, ତାହେଲେ ତମେ ଖାଉଛ କେମିତି?
ବୁଝିପାରୁନ ତମେ ରୋଷେଇ ଯେହେତୁ ଜାଣିନ ତ ବୁଝିପାରୁନ। ପ୍ରଶାନ୍ତ ଭାଇକୁ ପଚାର।
ଟେଷ୍ଟ କରା, ଲୁଣ ପଡ଼ିଛି କି ନାହିଁ।
ଆଚ୍ଛା।
ଆମେ ସିନା ଭଲ ହେଇଥିନେ ତ ମୁଁ ତ ଖାଇଦିବ।
ବର୍ତ୍ତମାନ ଆମେ ସମସ୍ତେ ବସିସାରିଛନ୍ତି ଖାଇବା ପାଇଁ। ଏପଟେ ସ୍ୱାସ୍ତିକ, ଏପଟେ
ଦେଖିଲ, ସେଇପଟେ ଦେଇକି ସେଇପଟେ ବିଦା କରିଦେନି।
କଣ ହେଲା?
ବିଲେଇଟା ଯାଉନଥିଲା, ସେଇଠି ମାଛ ପକେଇଥିଲି, ଖାଇକି ସେଇପଟେ ପଳେଇଲା।
ହଁ, ଆମର ଏପଟେ ସମସ୍ତେ ବସିଛନ୍ତି ଖାଇବା ପାଇଁ। ଭାଇ ଏଠି ବସିଛି, ଦି ଜଣ ସେଠି, ଏଠି ଦି ଜଣ, ଆମର ସବୁ ଦୁଇ ଦୁଇ ଜଣ।
ଦୁଇ ଦୁଇ ଜଣ।
ନା କଣ? କଦଳୀ ପତ୍ରର ଖାଇବାଟା ଅଲଗା ମଜା ନା କଣ?